ବୋଲର ରାଙ୍କିଙ୍ଗରେ ଭାରତର ଦବଦବା। ଟେଷ୍ଟରେ ଅଶ୍ୱିନ ବିଶ୍ୱର 1 ନମ୍ବର ବୋଲର। ରବୀନ୍ଦ୍ର ଜାଡେଜା ଟପ୍ 10ରେ ସାମିଲ। ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନଙ୍କୁ ପଛରେ ପକାଇ ଟେଷ୍ଟରେ ବୋଲରଙ୍କ ମାନ୍ୟତାରେ ଶୀର୍ଷରେ ରହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିଲ୍ଲୀ ଟେଷ୍ଟରେ ଅଶ୍ୱିନ 6ଟି ୱିକେଟ୍ ନେଇ ଭାରତର ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ଏହି ପ୍ରଦର୍ଶନ ଯୋଗୁଁ ସେ ଟେଷ୍ଟରେ ବୋଲରଙ୍କ ପାଇଁ ରାଙ୍କିଙ୍ଗର ଶୀର୍ଷରେ ପହଞ୍ଚିଛନ୍ତି। ଏଥିସହିତ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଇଂଲଣ୍ଡକୁ ଗୋଟିଏ ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାସହ ଆଣ୍ଡରସନ ବୋଲର ମାନ୍ୟତାରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। 2015ରେ ପ୍ରଥମ ଥର ପାଇଁ ଅଶ୍ୱିନ ଟେଷ୍ଟର 1 ନମ୍ବର ବୋଲର ହୋଇଥିଲେ। ସେବେଠାରୁ ସେ କ୍ରମାଗତ ଭାବରେ ପ୍ରଥମ ସ୍ଥାନରେ ରହିଆସୁଛନ୍ତି। 36 ବର୍ଷୀୟ ଅଶ୍ୱିନ ମାର୍ନସ ଲାବୁଶାଗ୍ନେ ଏବଂ ଷ୍ଟିଭ୍ ସ୍ମିଥଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ଦିଲ୍ଲୀରେ ଭାରତର ବିଜୟକୁ ସହଜ କରିଥିଲେ। 36 ବର୍ଷୀୟ ଅଶ୍ୱିନ ମାର୍ନସ ଲାବୁଶାଗ୍ନେ ଏବଂ ଷ୍ଟିଭ୍ ସ୍ମିଥଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ଦିଲ୍ଲୀରେ ଭାରତର ବିଜୟକୁ ସହଜ କରିଥିଲେ। ଏହାପରେ ସେ ଆଲେକ୍ସ କେରିଙ୍କୁ ମଧ୍ୟ ଆଉଟ୍ କରିଥିଲେ। ଦ୍ୱିତୀୟ ଇନିଂସରେ ମଧ୍ୟ ଅଶ୍ୱିନ ଅଷ୍ଟ୍ରେଲିଆର 5 ଓପନରଙ୍କ ମଧ୍ୟରୁ 3ଟି ୱିକେଟ୍ ନେଇଥିବା ବେଳେ ଜାଡେଜା ବାକି ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ ଅଳ୍ପ ସ୍କୋରରେ ଟାଇ କରିଥିଲେ। ଦୀର୍ଘଦିନ ଧରି ଶୀର୍ଷରେ ଥିବା ସ୍ଥାନକୁ ସୁଦୃଢ଼ କରିବା ପାଇଁ ଅଶ୍ୱିନଙ୍କୁ ଇନ୍ଦୋର ଏବଂ ଅହମ୍ମଦାବାଦରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ତିନି ଭିନ୍ନ ବୋଲର ଗତ 3 ସପ୍ତାହ ମଧ୍ୟରେ 1 ନମ୍ବର ସ୍ଥାନରେ ରହିଛନ୍ତି। ଫେବୃଆରୀରେ ଜେମ୍ସ ଆଣ୍ଡରସନ ତାଙ୍କୁ ଅତିକ୍ରମ କରି 1 ନମ୍ବରରେ ପହଞ୍ଚିବା ପରେ ଫେବୃଆରୀରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଟେଷ୍ଟରେ ଶ୍ରେଷ୍ଠ ବୋଲର ହୋଇଥିଲେ।